ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଦୀର୍ଘ 3-4 ମାସ ବି ତାଠୁ ଏବଭ ହବ ବ୍ଲଗ ଆଉ ପୋଷ୍ଟ କରିନି। ମୋର ନେଗ୍ଲିଜେନ୍ସି ସକାଶେ, ଆଉ କିଛି ନାହିଁ, କାରଣ ମୋର ଅଳସୁଆମି, ଆଉ କିଛି ନାହିଁ। ତ ଆଜି ବହୁତ ଦିନ ପରେ କାମରୁ ଫୁର୍ସତ ନାହିଁ। ଲାଇଫ୍ ଏତେ ବିଜି ହେଇଗଲାଣି ଯେ ନିଜ ଖାଇବା ପିଇବା ବି ଭୁଲିବାକୁ ପଡ଼ିଲାଣି। ଆଉ କର୍ମ ତ କରିବାକୁ ପଡ଼ିବ, କାରଣ ଆମକୁ ସର୍ଭାଇଭ କରିବାକୁ ହେଲେ କର୍ମ ତ ଯେମିତି ହେଲେ କରିବାକୁ ପଡ଼ିବ। ତ ସେଇ କର୍ମ ଭିତରୁ ଟିକେ ଟାଇମ୍ ବାହାର କରି ଯାଉଛି ମୁଁ ମୋ ପ୍ରଭୁଙ୍କ ପାଖକୁ। ଆଉ ସମସ୍ତେ ବି ଜାଣିଛନ୍ତି, ମୁଁ ହନୁମାନଙ୍କୁ ବହୁତ ଭଲ ପାଏ, ମନରୁ ବି ଅଧିକ ଭଲ ପାଏ, କାରଣ ଯାହା ବି ଆଜି କିଛି ପାଇଛି ତାଙ୍କରି ସକାଶେ ପାଇଛି। ସେ ମୋ ଲାଇଫରେ ଯାହା ବି ହଉ ମୋତେ ସବୁ ଜିନିଷରୁ ରକ୍ଷା କରିଛନ୍ତି। ତ ତାଙ୍କ ପାଖକୁ ଯାଉଛି ଶିରୁଳି ମହାବୀର। ତ let's drive. ତ ସକାଳୁ ମନ୍ଦିର ଦର୍ଶନ କରିକି ଆସିଥିଲି। ଘରେ ଟିକେ ଡ୍ରାଇ ଫ୍ରୁଟ୍ସ ଖାଇ ଦେଇଥିଲି, ପାଟିରେ ପକେଇ ଦେଇଥିଲି। ତ ମନ୍ଦିର ଯାଉଛି, ସେଠି ଯାଇକି ମୁଣ୍ଡିଆ ମାରି ସାରିଲା ପରେ କ'ଣ ଟିକେ ଖାଇବା ପିଇବା କରିବି। ତ ତା ପୂର୍ବରୁ ଟିକେ ପଇଡ଼ ପିଇ ଦେଉଛି। ପଇଡ଼ ପିଇଦେଲେ ଟିକେ ପେଟ ଥଣ୍ଡା ରହିବ। ଆଉ ଦିନ ଥିଲା ଆମର 20ଟା ଖଣ୍ଡେ ଗଛ ଥିଲା। ଆଜିକା ଡେଟ୍ରେ ଗଛ ସବୁ କଟା ହେଇଗଲାଣି, ଆଉ ବୋଧେ 5-6ଟା ଗଛ ଥିବ, ଯୋଉଟାକି ଆମେ ଖାଇପାରୁନୁ। ସମ୍ ଡିସ୍ପ୍ୟୁଟ୍ ସକାଶେ ଆଉ ଜଣେ ଖାଉଛନ୍ତି ସେ ଗଛର। ଦିନ ଥିଲା ମୁଁ ଦିନକୁ ଗୋଟେ ଲେଖେ ନଡ଼ିଆ ଖାଉଥିଲି, ଆଜି କିଣିକି ଖାଇବାକୁ ପଡୁଛି। ଆକ୍ଚୁଆଲି ପଇଡ଼ ପିଇବାର ମଜା ଏଇ ଷ୍ଟ୍ର ନୁହଁ, ମୁହଁ ଲଗେଇ, କିନ୍ତୁ ସେ ଯେଡ଼େ ବଡ଼ ହୋଲ୍ କରିଛି, ଆ ଦେହରେ ପିଇଲେ ଦେହରେ ଢାଳି ହେଇଯିବ। ପଇଡ଼ ଆମେ ମୁହଁ ଲଗେଇ ପିଉ, ଗୋଟେ ଏଡ଼ିକିଟା ଛୋଟ କଣା ହୁଏ, ଆଉ ତା ଦେହରେ ମୁହଁ ଲଗେଇ ପୁରା ଢକ୍ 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 କରି ପିଇଦେଉ। ଆଉ ମୋଷ୍ଟ ପ୍ରୋବାବଲି ଆମେ ଭୋରୁ ଭୋରୁ ପିଉ। ଭୋରୁ ଭୋରୁ ପିଇଲେ ଆର ବେନିଫିଟଟା ବହୁତ ଭଲ ରହେ। ତଥାପି ଟ୍ରାଏ କରିବା ପିଇବା ପାଇଁ। ଦେଶୀ।
ଏହାପରେ ମହାପ୍ରଭୁ କିଷ୍କିନ୍ଧାରେ ଯାଇକରି ସୁଗ୍ରୀବ ମହାରାଜାଙ୍କ ସହିତ ଭେଟ ହୋଇଛନ୍ତି ଏବଂ ସଖା ବସିଛନ୍ତି ଏବଂ ଅଗ୍ନିକି ସାକ୍ଷୀ ରଖିକି ଉଭୟ ବନ୍ଧୁତ୍ୱରେ ବାନ୍ଧି ହେଇଛନ୍ତି ଏବଂ ଉଭୟ ଉଭୟକୁ ସାହାଯ୍ୟ କରିବେ ବୋଲି ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଜୀବକୁ କଥା ଦେଇଛନ୍ତି ଶ୍ରୀ ସୁଗ୍ରୀବକୁ, ଆଉ ସୁଗ୍ରୀବ ମଧ୍ୟ କଥା ଦେଇଛି ସହଯୋଗ କରିବେ। ଏଇଠି ସୁଗ୍ରୀବ ମହାରାଜଙ୍କର କଥା ଅନୁସାରେ ସମସ୍ତ ବାନର ସେନାମାନେ ଏକାଠି ହୋଇଛନ୍ତି ଏବଂ ଜାମ୍ବବାନ ହନୁମାନଙ୍କୁ ଜାଗ୍ରତ କରେଇଛନ୍ତି। ଏଠି ଇଏ ଗଲା କିଷ୍କିନ୍ଧା କାଣ୍ଡର ପାଠ। ମହାପ୍ରଭୁ ଜାଗ୍ରତ ହେଇଛନ୍ତି କଣ ପାଇଁ ନା ଅଧର୍ମକୁ ବିନାଶ କରିବା ପାଇଁ, ମହାପ୍ରଭୁ ଧର୍ମକୁ ସଂସ୍ଥାପନ କରିବା ପାଇଁ। ଧର୍ମ ରକ୍ଷତି ରକ୍ଷତି।
ଦର୍ଶନ କରିସାରିକି ଉପମା ଖାଉଛି। ଉପମା ସେ ମନ୍ଦିର ପାଖରେ ହିଁ। ଭାରି ଜୋର ଭୋକ। ତ ଠାକୁରଙ୍କୁ ଦର୍ଶନ ସରିଯାଇଛି, ଆଉ ସେଠି ଜଳଖିଆ ବି ଖାଇଦେଲି। ଆଉ ଦର୍ଶନ ପରେ ବର୍ତ୍ତମାନ ଏତେ ଦର୍ଶନ ପରେ ଏବେ ଏତେ କଲ୍ ଆସିଲାଣି ଲୋକଙ୍କ କାମ ପାଇଁ, ତ କାମ କରିବା। ତ ଆଉ ବ୍ଲଗ୍ ଆଗକୁ ବଢ଼େଇ ପାରିବିନି। ତ ଏତିକି ଆଜି ବ୍ଲଗ୍, କାରଣ ୱିକଡେଜ୍ରେ ଆସିଲେ କ'ଣ ମୋତେ ଟିକେ ଟାଇମ୍ ମିଳିବ, ତଥାପି ଟାଇମ୍ ମିଳୁନି। ତଥାପି ମୁଁ ଆସିଛି, ମୋ ୱାର୍କିଂ ଡେରେ ପଳେଇ ଆସିଛି, ଗୋଟେ କାମ ଥିଲା, ଏପଟେ ଠାକୁର ଦର୍ଶନ କରିଦେଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ହୋପ୍ କରୁଛି ଯେ ଏଥର ବହୁତ ଜଲ୍ଦି ଅଲଗା ଅଲଗା ବ୍ଲଗ୍ ଆସିବ। Stay tune.